ହାଏ ଫ୍ରେଣ୍ଡସ୍, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାଙ୍କ ସାମ୍ନାରେ ବିବେକ ମାରିଲେ ଚାପୁଡ଼ା ସୁଗନ୍ଧାକୁ ଆଉ କହିଲେ ସବୁ ସତ ପରିବାର ଆଗରେ। ଆଉ ନକଲି ବିବେକ ଆସିଲେ ସମସ୍ତଙ୍କ ସାମ୍ନାକୁ। ଯେତେବେଳେ ପରିବାରରେ ସମସ୍ତେ ଅଛନ୍ତି, ସେଇ ସମୟରେ ସୁଗନ୍ଧା କହୁଛନ୍ତି ଯେ ବିବେକ, ତମେ କ'ଣ କହୁଛ? ଆଉ ସେଇ ସମୟରେ କହୁଛନ୍ତି, ଚାଲ ତମେ ରୁମ୍କୁ, ମୁଁ ତୁମକୁ ମେଡ଼ିସିନ ଦେଇଦେବି ଆଉ ଆସ। ସେଇ ସମୟରେ ବିବେକ କହୁଛନ୍ତି, ତମେ ଯାହା କହିଲ ସତ କହିଲ, କହିକି ସୁଗନ୍ଧାକୁ ଗୋଟେ ଚାପୁଡ଼ା ମାରୁଛନ୍ତି। ମୁଁ ଏବେ ତମ ସତ ସମସ୍ତଙ୍କୁ ପରିବାରରେ କହିଦେବି। ତାପରେ ସେଇ ସମୟରେ ସୁଗନ୍ଧା ରାଗିକି କହୁଛନ୍ତି ଯେ, ବୋଧେ ଇଏ ଆମ ବିବେକ ନୁହନ୍ତି। ତାପରେ ସୁନୟନା ଆସିକି ପହଞ୍ଚି ଯାଉଛନ୍ତି ଆଉ କହୁଛନ୍ତି, ସୁଗନ୍ଧା, ତମେ ଯାହା କହିଲ ସତ କହିଲ, ଇଏ ତମ ବିବେକ ନୁହନ୍ତି। ତାପରେ ନକଲି ବିବେକ ହାତ ଧରିକି ଆଣୁଛନ୍ତି ସମସ୍ତଙ୍କ ସାମ୍ନାକୁ। ଘର ପରିବାରରେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ ଘର ପରିବାର ଆଗରେ ସତ ଆସିବା ସାମ୍ନାକୁ ଯେ ନକଲି ବିବେକ କିଏ ଆଉ ଅସଲି ବିବେକ କିଏ ଆଉ ତାଙ୍କ ସହିତ କ'ଣ କ'ଣ ହେଇଥିଲା। କାରଣ ଯେତେବେଳେ ସୁନୟନା ଯାଇକି ପହଞ୍ଚି ଯାଇଛନ୍ତି ବିବେକଙ୍କ ପାଖରେ, ବିବେକଙ୍କୁ କୁଣ୍ଢେଇବାକୁ ଯାଉଛନ୍ତି, ସେହି ସମୟରେ ବିବେକ କହୁଛନ୍ତି ଯେ ତମେ ଦୂରେଇ ଯାଅ, କାରଣ ତମେ ଯେତେ ଜଲ୍ଦି ମୋ ପାଖକୁ ଆସିବ ସେତେ ଜଲ୍ଦି ଏ କଣ୍ଟା ପ୍ଲେଟ୍ ମୋ ଆଡ଼କୁ ମାଡ଼ି ଆସିବ ଆଉ ମୋତେ ଚାପିଦେବ। ତାପରେ କହୁଛନ୍ତି ସୁନୟନା, ହଉ ମୁଁ ତାହେଲେ ଯାଉଛି, ତମ ହାତରୁ ସେ ରସି ଖୋଲିଦେବି। ରସି ଖୋଲିଦେବାକୁ କହିକି ଯାଇକି ଯେତେବେଳେ ରସି ଖୋଲୁଛନ୍ତି, ସେଇ ସମୟରେ ସେ କଣ୍ଟା ପ୍ଲେଟ୍ ମାଡ଼ି ଆସୁଛି। ତାପରେ ସେ ସେଠାରୁ ବିବେକ ତାଙ୍କୁ ତଳେ ପକାଇ ଦେଉଛନ୍ତି ଆଉ କହୁଛନ୍ତି, ତାହେଲେ ମୁଁ ତୁମକୁ ଏବେ କେମିତି ବଞ୍ଚେଇବି? ତାପରେ ବିବେକ କହୁଛନ୍ତି, ଦେଖ, ସେଠାରେ ଯେଉଁ ଦୁଇଟି ତାର ଅଛି, ସେ ତାର ଦୁଇଟାକୁ ଯଦି ତୁମେ ଛିଣ୍ଡେଇ ଦେବ ତାହେଲେ କଣ୍ଟା ପ୍ଲେଟ୍ ନିହାତି ରହିଯିବ। ତାପରେ ସେ ତାର ଦୁଇଟିକୁ ଗୋଟାଏ ଛିଣ୍ଡେଇ ଦେଉଛନ୍ତି, ଆଉ ଗୋଟେ ଦୌଡ଼ିକି ଆସିକି କହୁଛନ୍ତି, ତୁମେ ଛିଣ୍ଡେଇ ଦିଅ। ତାପରେ ହାତ ବଢ଼େଇ ଛିଣ୍ଡେଇ ଦେଉଛନ୍ତି, ଆଉ ଗୋଟାକୁ ହାତ ପାଉନାହିଁ, କଣ୍ଟା ପ୍ଲେଟ୍ ପାଖକୁ ପାଖକୁ ମାଡ଼ି ଆସୁଛି। ତାପରେ ଥିବା ସେଠାରେ ଗୋଟେ ରସିକୁ ପକେଇକି ଟାଣୁଛନ୍ତି ଆଉ କଣ୍ଟା ପ୍ଲେଟ୍ଟି ରହିଯାଉଛି। ତାପରେ ବିବେକ ଅଳ୍ପକେ ବଞ୍ଚି ଯାଉଛନ୍ତି। ଏପଟରେ ଘର ପରିବାର ସାମ୍ନାରେ ଯେତେବେଳେ ନକଲି ବିବେକଙ୍କୁ ସାଇନ୍ କରିବାକୁ କହୁଛନ୍ତି, ସେଇ ସମୟରେ ଖୁସିରେ ସାଇନ୍ କରୁଛନ୍ତି ନିଜେ ନକଲି ବିବେକ ପେପର ଉପରେ। ତାପରେ କହୁଛନ୍ତି, ସାଇନ୍ କରିବାକୁ ଯାଉଥିବା ବେଳେ ତାଙ୍କର ଗୋଟାଏ ପେନ୍ ଖରାପ ହେଇଯାଉଛି, ଚାଲୁନାହିଁ। ତାପରେ ସେ ସୁଗନ୍ଧା ନେଇକି ଆଉ ଗୋଟେ ପେନ୍ ଆଣୁଛନ୍ତି, ଆଉ ଗୋଟେ ପେନ୍ ବି ଖରାପ ହେଇଯାଉଛି, ଚାଲୁନାହିଁ। ତାପରେ ସେଇ ସମୟରେ ଆଉ ଗୋଟେ ପେନ୍ ଆଣିକି ନିଜେ ଖାତା ଉପରେ ଦସ୍ତଖତ କରିକି ଆଣିକି ଦେଉଛନ୍ତି। ତାପରେ ଛନ୍ଦିତା କହୁଛନ୍ତି ଯେ ଦେଖିଲ ତ, ମହାଦେବ ଭୋଳା ବାବା ଚାହୁଁନାହାନ୍ତି, ଭଗବାନ ବି ଚାହୁଁନାହାନ୍ତି ଅନ୍ୟାୟ କରିବାକୁ, ସେଥିପାଇଁ ପେନ୍ ବି ଚାଲୁନାହିଁ। ତାପରେ ଆଉ ଗୋଟେ ପେନ୍, ଲାଷ୍ଟ ପେନ୍ ଯେତେବେଳେ ଚାଲୁଛି, ବିବେକ ସେଇ ସମୟରେ ଦସ୍ତଖତ କରୁଛନ୍ତି। ଆଉ ଲାଷ୍ଟ ପେପର ଯେତେବେଳେ ଅଛି, ସେଇ ସମୟରେ ଘରର ଲାଇନ୍ ଅନ୍ଧାର ହେଇଯାଉଛି ଆଉ କଟିଯାଉଛି। ତାପରେ ଏପଟରେ ବିବେକ ଯେତେବେଳେ ଆସିକି ଘରେ ପହଞ୍ଚି ଯାଇଛନ୍ତି, ନକଲି ବିବେକକୁ ପାଟିରେ ଚାପି ଦେଇକି ରୁମ୍କୁ ନେଇଯାଉଛନ୍ତି, ହାତ ଗୋଡ଼ ସବୁ ବାନ୍ଧି ଦେଇକି ଚେୟାର ଉପରେ ବେହୋସ କରିକି ବସେଇ ଦେଉଛନ୍ତି। ତାପରେ ଏପଟରେ ଯେତେବେଳେ ମେସେଜ କରୁଛନ୍ତି ସୁନୟନାଙ୍କ ପାଖକୁ, ସବୁ ସମ୍ପତ୍ତି ବବଲୁ ନାଁରେ ବିବେକ କରିବାକୁ ଯାଉଛି, ତମେ ଜଲ୍ଦି ସୁନୟନା ଘରକୁ ଆସ। ବିକାଶ ତାପରେ ଲାଇନ୍ ଦେବାକୁ କରେଣ୍ଟ ଯାଉଛନ୍ତି। ସୁନୟନା ଆଉ କଥା ହେଉଛନ୍ତି ବିବେକ, ଯଦି ଆମେ ଘରେ ଯାଇକି ଜଲ୍ଦି ନ ପହଞ୍ଚିବା ତାହେଲେ ସବୁ ସମ୍ପତ୍ତି ବିବେକ, ନକଲି ବିବେକ କରିଦେବେ। ତାପରେ ଦୁଇ ଜଣ ଯାକ ଆସିକି ଏ କାମ କଲା ପରେ ସେଠି ବଞ୍ଚାଇକି ଆଣିଛନ୍ତି ସୁନୟନା ନିଜେ। ତାପରେ ଯେତେବେଳେ ଘର ପରିବାର ସାମ୍ନାରେ ଚେୟାର ଖାଲି ଅଛି, ଲାଇନ୍ ଆସୁଛି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କହୁଛନ୍ତି ବିବେକ କୁଆଡ଼େ ଗଲା? ତାପରେ ବିବେକ କହୁଛନ୍ତି ଯେ ମୁଁ ଏଇଠି ଅଛି ଆଉ ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ଆସିକି ଯେତେବେଳେ ସବୁ ପେପରରେ ଦସ୍ତଖତ କରିବା ଦେଖିକି କହୁଛନ୍ତି, ସୁଗନ୍ଧା, ତମେ ସବୁ ପ୍ରପର୍ଟିର କେୟାର ଟେକର ନା? ନା, ହଁ, ମୁଁ ସବୁ କେୟାର ଟେକର। ତାପରେ କହୁଛନ୍ତି ଯେ ତମେ ସବୁ ସମ୍ପତ୍ତିର ମାଲିକ ହେବାକୁ ଚାହୁଁଛ ନା ବବଲୁକୁ ଆଖି ଆଗରେ ରଖି? କହିକି ସେ କାଗଜକୁ ଚିରି ଦେଉଛନ୍ତି। ତମେ ଏଇଥିରେ ଦସ୍ତଖତ କରିବାକୁ ଚାହୁଁଛ ତ ନା? ତମେ କ'ଣ କରୁଛ ବିବେକ, ତମର ମୁଣ୍ଡ ଠିକ୍ ଅଛି ତ? ତମେ ତ କହୁଥିଲ ଏଣ୍ଟାୟାର ପ୍ରପର୍ଟି ବବଲୁ ନାଁରେ କରିଦେବ, ଏବେ କାହିଁକି କାଗଜ ଚିରିଦେଲ? ତାପରେ ଏଇ କଥା ମୁଁ ଏବେ ସତ କହିବାକୁ ଯାଉଛି। ମୁଁ ହିଁ ଯେତେବେଳେ ଇମୋସନାଲ୍ ହେଇ ବାବା ମାମା ସମସ୍ତଙ୍କୁ ଦେଖିକି ପାଖକୁ ଯିବାକୁ ଚିନ୍ତା କରୁଛନ୍ତି, କିନ୍ତୁ ତାଙ୍କୁ ଟାଣି ନେଉଛନ୍ତି ନିଜେ ସୁଗନ୍ଧା। ଏବେ ଘର ପରିବାର ସାମ୍ନାରେ ଯେତେବେଳେ ଆସିବ ସତ ଯେ ପ୍ରକୃତରେ ଅସଲି ବିବେକ କିଏ ଆଉ ନକଲି ବିବେକ କିଏ, ଏ କଥା ଦେଖାହେବ। ଏବେ ଅସଲି ବିବେକ ସୁଗନ୍ଧାର ସବୁ ସତ କହିବେ, କାରଣ ସେ ଯେତେବେଳେ ଠିଆ ହେଇଛନ୍ତି, ସେ ବି ଭାବୁଛନ୍ତି ପାହାଡ଼ରୁ କେମିତି ପେଲିଥିଲେ ସୁଗନ୍ଧା ତାଙ୍କୁ ଆଉ କେମିତି କଣ୍ଟା ପ୍ଲେଟ୍ରେ ବାନ୍ଧିକି ରଖିଦେଇଥିଲେ ଆଉ ମରଣ ମୁହଁରେ ତାଙ୍କୁ ସୁନୟନା ଯାଇକି ବଞ୍ଚେଇକି ଆଣିଛନ୍ତି। ଏବେ ଘର ପରିବାର ସାମ୍ନାକୁ ସତ ଆସିଲା ପରେ ବୁଲବୁଲ ଆଉ ଚୌଧୁରୀ ବାବୁ ଆଉ ଘର ଅଲଗା ସମସ୍ତ ସଦସ୍ୟମାନେ କେମିତି ସୁଗନ୍ଧାକୁ ନିଜେ ବିଶ୍ୱାସ କରିପାରିବେ? ଆଉ ଯେଉଁ ସମ୍ପତ୍ତିର will paper ବି ଚିରି ଦେଇଛନ୍ତି ନିଜେ ବିବେକ, ସେ ସମ୍ପତ୍ତିର ସବୁ ଏବେ ସୁଗନ୍ଧା କହୁଛନ୍ତି ଯେ ଇଏ ଆମ ତାହେଲେ ଆମ ବିବେକ ନୁହନ୍ତି। ଏବେ ତାଙ୍କ ନିଜ ପାଟିରେ ବିବେକ ନୁହନ୍ତି କହିସାରିଲା ପରେ ନକଲି ବିବେକ କ'ଣ ସବୁ ସତ କଥା କହିପାରିବେ? ଆଉ ଏବେ ସୁନୟନାଙ୍କ ସାମ୍ନାକୁ ସବୁ ସତ ଆସିବ, ଆଉ ଘର ପରିବାର ଲୋକଙ୍କ ପାଖକୁ ସବୁ ସତ ଆସିବ। କାରଣ ସୁନୟନା ହିଁ ଜଣେ ଥିଲେ ଯିଏ ବିବେକ ବାବୁଙ୍କୁ ଚିହ୍ନି ଯାଇଥିଲେ, ନକଲି ବିବେକ କିଏ ସେ, ଆଉ ତାଙ୍କ ସତ ଆଣିବାକୁ ଚେଷ୍ଟା କରିଥିଲେ। ଏବେ ଘର ପରିବାର ସାମ୍ନାରେ ସବୁ ସତ ଆସିଲା ପରେ କ'ଣ ନିଷ୍ପତ୍ତି ନେବେ? ଯାହାକି ଏବେ ଅସଲି ବିବେକ ସବୁ ସତ କହିବାକୁ ଯାଉଛନ୍ତି। ଆଉ ସୁଗନ୍ଧାର ଅବସ୍ଥା କ'ଣ ହେବ? ବେଲ୍ଟରେ ଯେତେବେଳେ ଚାପୁଡ଼ା ମାରିକି ଏବେ ନିଜ ବେଲ୍ଟ ବାହାର କରିକି ଚାବୁକ ପ୍ରହାର ଦେବେ, ସେଇ ଚାବୁକ ପ୍ରହାରରେ କ'ଣ ସତରେ ସୁଗନ୍ଧା ସବୁ ସତ ମାନି ଯାଇପାରିବେ? ଆଉ ଅସଲି ବିବେକଙ୍କ ଘର ଲୋକ ବିଶ୍ୱାସ କରି ସବୁ ସତ କଥା ଜାଣିପାରିବେ? ଜାଣିଲା ପରେ କ'ଣ ନିଷ୍ପତ୍ତି ନେବେ? ଏବେ ସୁଗନ୍ଧା ଆଉ ନକଲି ବିବେକଙ୍କ ସତ ଆସିବ, ପର୍ଦ୍ଦାଫାଶ ହେବ। ଅସଲି ବିବେକ ଆଉ ସୁନୟନା ନିଜେ କରିବେ। ସୁଗନ୍ଧା ଏବେ ନିଜ ଜୀବନକୁ ବିପଦରେ ପକାଇ ସାରିଛନ୍ତି, କେମିତି ନିଜ ଜୀବନ ବଞ୍ଚାଇବେ? ଆଉ ନକଲି ବିବେକ ସବୁ ସତ ଘର ପରିବାର ଆଗରେ କହିପାରିବେ ତ?